ବରୀ ପୋଲିସର ବଡ଼ ସଫଳତା। ବରୀ ଥାନା ଅଧୀନସ୍ଥ ଭଅଁରା ପଞ୍ଚାୟତ ଚଟୁମାରୀ ଗ୍ରାମରେ ଡକାୟତି ସମୟରେ ଜଣକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗରେ ବରୀ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଲୋମଟାଙ୍କୁରା ଦୃଶ୍ୟ ସେଦିନ ଥିଲା ନଭେମ୍ବର 26 ତାରିଖ। ବିଳମ୍ବିତ ରାତିରେ ଡକାୟତମାନେ ପ୍ରବେଶ କରିଥିଲେ ବରୀ ଥାନା ଅଧୀନସ୍ଥ ଚଟୁମାରୀ ଗାଁରେ। ଗୋଟିଏ ରାତିରେ ଚାରି ଜଣଙ୍କ ଘରୁ ଚୋରି କରିଥିଲେ। ପରେ ପ୍ରବେଶ କରିଥିଲେ ବିଶ୍ୱରଞ୍ଜନ ବିଶ୍ୱାଳଙ୍କ ଘରକୁ। ସ୍ତ୍ରୀ ଲୋକଙ୍କୁ ମାଡ଼ ମାରି ରକ୍ତାକ୍ତ କରି ଜୋର ଜବରଦସ୍ତ ଲୁଟିଥିଲେ ଟଙ୍କା ପଇସା ସାଙ୍ଗକୁ ସୁନା ଗହଣା। ହେଲେ ରକ୍ତ ଦେଖି ସହିପାରିନଥିଲେ ବିଶ୍ୱରଞ୍ଜନ। ପ୍ରତିବାଦ କରିବାରୁ ଡକାୟତମାନେ ଏକ ଠେଙ୍ଗାରେ ପିଟି ପିଟି ମାରିଦେଇଥିଲେ ବିଶ୍ୱରଞ୍ଜନଙ୍କୁ। ବିଶ୍ୱଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଆସିବାରୁ ଚମ୍ପଟ ମାରିଥିଲେ ଡକାୟତମାନେ। ମୃତ ବିଶ୍ୱରଞ୍ଜନଙ୍କ ଭାଇ ବରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବରୀ ପୋଲିସ 457, 394 ଓ 302ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପରେ ଘଟଣାସ୍ଥଳରେ ଯାଜପୁର ଏସ୍ପି ରାହୁଲ ପିଆର୍ ପହଞ୍ଚି ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିଥିବା ଡକାୟତମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଜିଲ୍ଲାରେ ଚଢ଼ାଉ କରି କେନ୍ଦ୍ରାପଡ଼ା ଜିଲ୍ଲାର ତିନି ଜଣଙ୍କୁ ଧରିବାରେ ସଫଳ ହୋଇଛି। ଏ ଘଟଣାରେ ମୋଟ ଆଠ ଜଣ ସମ୍ପୃକ୍ତ ଥିବା ସହିତ ସେମାନଙ୍କ ନିକଟରୁ ବହୁ ସୁନା ଅଳଙ୍କାର ସହିତ ଗୋଟିଏ ବାଇକ୍, ଦୁଇଟି ମୋବାଇଲ ସହିତ ହତ୍ୟାରେ ବ୍ୟବହୃତ ଠେଙ୍ଗା ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ କେନ୍ଦ୍ରାପଡ଼ା ଜିଲ୍ଲାର ବୋଇତ ଦାସ ଓ ବାବୁନା ଦାସ ହୋଇଥିବା ବେଳେ ସୁନା ଅଳଙ୍କାର କିଣିଥିବା ଶିବପ୍ରସାଦ କୁଣ୍ଡୁଙ୍କୁ ମଧ୍ୟ ବରୀ ପୋଲିସ ଗିରଫ କରିଛି। ହତ୍ୟାରେ ସମ୍ପୃକ୍ତ ମୋଟ ଆଠ ଜଣ ଥିବାବେଳେ ଅନ୍ୟମାନଙ୍କୁ ବରୀ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆଜିର ଏହି ପ୍ରେସ୍ କନଫରେନ୍ସ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଆମ ବରୀ ଥାନା, ବରୀ ରାମଚନ୍ଦ୍ରପୁର ଥାନା ଚଟୁମାରୀ ଗାଁରେ ଗତ 26 ଆଉ 27/9/2022ରେ ଗୋଟେ ଡକାୟତି ୱିଥ୍ ମର୍ଡ଼ର ହେଇଥିଲା। ଯିଏ ଡିସିଜ୍ଡ, ତାଙ୍କର ଭାଇଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଥିଲୁ। ସେ କେସ୍ ଆମକୁ କିଛି ସମୟ ଲାଗିଲା ସେ କେସ୍କୁ ଡିଟେକ୍ସନ୍ କରିବାକୁ। ଫାଇନାଲି ଆମେ ସେ କେସ୍କୁ ଡିଟେକ୍ସନ୍ କରିଛୁ। ସେ କେସ୍ରେ ଆମେ ଦୁଇ ଜଣ, ଅଦ୍ୟାବଧି ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ ଏବଂ ଜଣେ ରିସିଭର, ତାକୁ ମଧ୍ୟ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ। ଏ କେସ୍ରେ ଆମର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବହୁତ ଟିମ୍ ଗଠନ ହେଇଥିଲା। ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରିଥିଲୁ। ସେ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଡକାୟତି ଉଦ୍ଦେଶ୍ୟ ଏବଂ ସେମାନେ ଗୋଟେ ଲୋକକୁ ମର୍ଡ଼ର ବି କରିଥିଲେ। ତେଣୁ ସେଇ କେସ୍ ଡିଟେକ୍ସନ୍ କରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ଏବଂ ଫାଇନାଲି ଆମେ ସେ କେସ୍ ଡିଟେକ୍ସନ୍ କରିଛୁ। ଯିଏ ମୁଦଲା ସେ କେସ୍ କରିଛନ୍ତି, ଆଠ ଜଣ ମୁଦଲା ଟୋଟାଲ୍ କରିଛନ୍ତି। ତା ଦେହରୁ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ରିସିଭର ଜଣେ ଆରେଷ୍ଟ କରିଛୁ। ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ। ଆଉ ଛଅ ଜଣ ମୁଦଲାଙ୍କୁ ବହୁତ ଜଲ୍ଦି ଆମେ ଧରିବୁ। ସେ ମୁଦଲାଙ୍କ ଠାରୁ ଆମେ କେସ୍ରେ ବ୍ୟବହୃତ ହୋଇଥିବା ଗୋଟେ ଠେଙ୍ଗା, ତାକୁ ଜବତ କରିଛୁ। ମୋବାଇଲ ଦୁଇଟା ଜବତ ହେଇଛି। ସୁନାର ହାର ଗୋଟେ ଜବତ ହେଇଛି। ଚେନ୍ ଗୋଟେ ଜବତ ହେଇଛି। ଦୁଇଟା ମୁଦି ଜବତ ହେଇଛି। ଗୋଟେ ହଳ ଆମର କାନଫୁଲ ଜବତ ହେଇଛି। ଲକେଟ୍ ଗୋଟେ ସୁନାର ଜବତ ହେଇଛି ଏବଂ ଅନ୍ୟ ମୁଦାଲାମାନଙ୍କୁ ଆମେ ବହୁତ ଜଲ୍ଦି ଗିରଫ କରିବୁ।
ଆଚ୍ଛା ସାର୍, ଏ ଯେଉଁ ହତ୍ୟାକାଣ୍ଡ, ସେ ଲୋକ ଟିକେ ମାରିଲେ କାହିଁକି ଏମାନେ?
ଡକାୟତି ଉଦ୍ଦେଶ୍ୟରେ ଆସିଥିଲେ। ସେ ପ୍ରୋଟେଷ୍ଟ କରିବାରୁ ତାକୁ ମର୍ଡ଼ର କରିଛନ୍ତି।
କେମିତି କ'ଣ ହତ୍ୟାକାଣ୍ଡ ଘଟିଲେ କେମିତି?
ହତ୍ୟାକାଣ୍ଡ ଠେଙ୍ଗାରେ ବାଡ଼େଇକି ମର୍ଡ଼ର କରିଛନ୍ତି।
ସେ ଅନ୍ ସ୍ପଟ୍?
ସ୍ପଟ୍।
ପୂର୍ବରୁ ଏ ଯୋଜନା କରିଥିଲେ, ଗାଁ ଫାଁ ବୁଲୁଥିଲେ କି କ'ଣ କେମିତି?
ନାଇଁ, ଆଉ ସେଇ ଗାଁରେ ଦୁଇଟା ହେଇଥିଲା, ବର୍ଗଲାରୀ ହେଇଥିଲା। ସେ କେସ୍ ବି ଏମାନେ କରିଛନ୍ତି।
ଏ ଗୋଟେ ଦିନ ତିନିଟା ଯୋଉ ହେଇଥିଲା?
ତିନିଟା ହେଇଥିଲା।
ସେମାନେ କୋଉଠିକା ଲୋକ ସାର୍?
ଏମାନେ ସବୁ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣ ଲୋକ ଅଛନ୍ତି ଆଉ ଅନ୍ୟ ମୁଦାଲାମାନେ ବି ଅଛନ୍ତି। ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ଯେଉଁମାନେ ସାର୍, ଆଜି ଯେଉଁ ଜଣ ଆରେଷ୍ଟ ହେଇଛନ୍ତି, କୋଉଠିକା ଲୋକ ସେମାନେ?
କେନ୍ଦ୍ରାପଡ଼ା ଜିଲ୍ଲାର।
ମାନେ କେନ୍ଦ୍ରାପଡ଼ାରୁ ଯାଜପୁର ଆଉ ଗୋଟେ ମାନେ ସେଇଭଳିଆ ଚଟୁମାରୀ ଭଳିଆ ଜାଗାକୁ କେମିତି ସ୍ଥିର କଲେ?
ସ୍ଥାନୀୟ ସେମାନେ ୱାଣ୍ଡରିଂ କ୍ରିମିନାଲ। ସେମାନେ ଚାରିଆଡ଼େ ବୁଲିକି କରନ୍ତି, କ୍ରାଇମ୍ କରନ୍ତି, ବର୍ଗଲାରୀ କରନ୍ତି।
ସ୍ଥାନୀୟ।
ବରୀରୁ କେନ୍ଦ୍ରାପଡ଼ା ସଂଯୋଗ ନିମନ୍ତେ ସେତୁ ନିର୍ମାଣ ପରେ ବରୀ ଅଞ୍ଚଳରେ ଚୋରି ବଢ଼ିବା ଓ ଏଭଳି ହତ୍ୟା ପରେ ବରୀବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।